ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ମାଟିରେ ମୟୂରଭଞ୍ଜ ଭଳି ଏକ ସୀମାନ୍ତ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ NDA ସୁଯୋଗ ପ୍ରଦାନ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଜୀ ଏହାକୁ ଆପ୍ରୁଭ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛି। ସେହି ଅମୃତ ମହୋତ୍ସବ ସମୟରେ ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାର ଯେଉଁ ଓଡ଼ିଆ ଜାତି ସୁଯୋଗ ପାଇଛି, ଇଏ ଗୋଟିଏ ଓଡ଼ିଆ ଜାତି ପାଇଁ ସର୍ବଶ୍ରେଷ୍ଠ ଉପହାର କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଓଡ଼ିଶା କଂଗ୍ରେସକୁ ଇଏ ଅନେକ ପୀଡ଼ା ଦେଇଛି, ଦୁଃଖୀ କରିଛି। ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହୁଁଛି ଓଡ଼ିଶାର କଂଗ୍ରେସର ବନ୍ଧୁମାନଙ୍କୁ, ନେତୃତ୍ୱଙ୍କୁ, କେଉଁଭଳି ଭାବରେ ଦୀର୍ଘ ଦିନ ଧରି ଓଡ଼ିଶାର ଜନସାଧାରଣଙ୍କର ବ୍ୟାପକ ମାତ୍ରାରେ ତାଙ୍କୁ ସମର୍ଥନ କରିଥିଲେ କଂଗ୍ରେସକୁ, ତାହା କଂଗ୍ରେସ ବନ୍ଧୁମାନେ ଜାଣିଛନ୍ତି। ବିଶେଷ କରି ଅନୁସୂଚିତ ଜାତି ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ସେ କୋରାପୁଟ ହେଉ, ସେ ମୟୂରଭଞ୍ଜ ହେଉ, ସେ କେନ୍ଦୁଝର ହେଉ, କେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଭୋଟ ଦେଇ କଂଗ୍ରେସକୁ କ୍ଷମତାସୀନ କରିଥିଲେ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଏକ ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ, ଓଡ଼ିଆ ମାଟିର ମହିଳାଙ୍କୁ ଏକ ସୁଯୋଗ ମିଳିଛି। ଏଥିରେ ଆମେ ସମସ୍ତେ ଗର୍ବାନ୍ୱିତ କରୁଛେ, କିନ୍ତୁ କଂଗ୍ରେସର ବନ୍ଧୁମାନେ ଦୁଃଖୀ ହୋଇପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳା କରିଛନ୍ତି ଓଡ଼ିଶାକୁ, ଅଣଦେଖା କରିଛନ୍ତି। ତାର ଅନେକ ଉଦାହରଣ ଅଛି। ଓଡ଼ିଶାର ବିପତ୍ତି ସମୟରେ ଯେତେବେଳେ ଓଡ଼ିଶାର ବିଧାନସଭାରୁ ସର୍ବଦଳୀୟ ଡେଲିଗେସନ୍ ଯାଇଥିଲା, ସେତେବେଳର ପ୍ରଧାନମନ୍ତ୍ରୀ ଟଙ୍କା କ'ଣ ଗଛରେ ଫଳେ ବୋଲି କହିଛନ୍ତି। ଓଡ଼ିଆ ଜାତିକୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ନିନ୍ଦିତ କରିଛନ୍ତି। ଇଏ ଆଜି ସେଇ କଂଗ୍ରେସର ବନ୍ଧୁମାନେ ଯେଉଁ ଆଜି ଗୋଟେ ବ୍ୟାପକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଗର୍ବ ଅନୁଭବ କଲାବେଳେ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ ସେଥିରେ ଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି। ଗତକାଲି ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସର ମତକୁ ଓଡ଼ିଶାର ଜଣେ ଅନୁଭବୀ ରାଜନୀତିଜ୍ଞ ନରସିଂହ ବାବୁ ଇଏ ରଖିଲେ ଓଡ଼ିଶାବାସୀଙ୍କ ସାମ୍ନାରେ, ଇଏ ପ୍ରକୃତ ପକ୍ଷେ ଏ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏବଂ ବିଶେଷ କରି ଇଏ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତିର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗରେ କଂଗ୍ରେସର ଭୂମିକା ଆକୁ ଆଗାମୀ ଦିନରେ ନିଶ୍ଚିତ ଏ ଓଡ଼ିଶାର ଜନସାଧାରଣ ବିଚାର କରିବେ। ଗଣତନ୍ତ୍ରରେ ଜନତା ମାଲିକ, ଓଡ଼ିଶାର ଜନତା ଏ ସମ୍ପର୍କରେ ନିଶ୍ଚିତ ଆଗାମୀ ଦିନରେ ବିଚାର କରିବେ। ମୁଁ କେବଳ କଂଗ୍ରେସର ବନ୍ଧୁମାନଙ୍କୁ ମନେ ପକାଇ ଦେଉଛି, ପ୍ରଧାନମନ୍ତ୍ରୀ ସେ ସମୟର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ଭିଭି ଗିରିଙ୍କୁ ରାଷ୍ଟ୍ରପତି ଭାବରେ ଛିଡ଼ା କରେଇଥିଲେ, କଂଗ୍ରେସର ଅଫିସିଆଲ ପ୍ରାର୍ଥୀଙ୍କୁ ବିରୋଧ କରିଥିଲେ ଏବଂ ସେ ଅନୁରୋଧ କରିଥିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ।
ଯେତେବେଳେ କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନେତ୍ରୀ ଇନ୍ଦିରା ଗାନ୍ଧୀ କହିପାରିଥିଲେ ଯେ ବିବେକ ଅନୁସାରେ ଭୋଟ ଦିଅ, ଓଡ଼ିଶା କଂଗ୍ରେସର ବନ୍ଧୁମାନେ ଓଡ଼ିଶାର ଗର୍ବ ଗୌରବକୁ ସମ୍ବିଧାନର 1 ନମ୍ବର ପଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, କ'ଣ ବା କ୍ଷତି ହେଇଥାନ୍ତା? ଯଦି ସତରେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଭଲ ପାଇବା ଅଛି କଂଗ୍ରେସ ଦଳର, ସେମାନେ ତାଙ୍କର ନେତୃବର୍ଗଙ୍କୁ ଆଜି ବି ସମୟ ଅଛି ବିଚାରଧାରାରୁ ଉର୍ଦ୍ଧ୍ୱରେ ଯାଇ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜର ନେତୃବୃନ୍ଦଙ୍କୁ ପ୍ରଭାବିତ କରି ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତୁ। ଏହା ମୋର କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ।
ଯଦି ଆଉ ଜଣେ କିଏ ପ୍ରାର୍ଥୀ ଥାନ୍ତେ, ଏଇଟା ହେଉଛି it is not emotional card, ଏଇଟା the President of India, the prestigious post. BJP ଗୋଟେ କ୍ୟାଣ୍ଡିଡେଟ୍ ଦେଉଛି ଏବଂ ସବୁ ଦଳ ମିଶିକିରି ଗୋଟେ ଦେଉଛନ୍ତି, ତାଙ୍କର ଏନଡିଏ ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି। ତ ସେଥିପାଇଁ ବିଜେପି ବାଲେ ଯାହାକୁ ଦେବେ, କଂଗ୍ରେସ କେବେ ହେଲେ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ। କଥା ଆଜ୍ଞା, ରାଜନୀତିରେ ସେଟା ଅଲଗା କଥା। ଜିନିଷ ଯାକ ରାଜନୀତି ହେଉଛି ସେମାନେ ବିଜେପି ଭର୍ସେସ୍ କଂଗ୍ରେସ। ବିଜେପି ଦଳ ସେମାନେ ପ୍ରାର୍ଥୀ ଦେବେ, ଆମ ଦଳ ଆମ ପ୍ରାର୍ଥୀ ଦେଇଛୁ, ଆମର ଦଳ ଆମକୁ ଯିବୁ। ଓଡ଼ିଶା କଥା, ଓଡ଼ିଆ କଥା କି ଓଡ଼ିଶାର କଥା, ସେଟା ବ୍ୟକ୍ତିଗତ କଥା। I feel proud to be an Odia. ମୁଁ ଓଡ଼ିଆ ଲୋକ, କ'ଣ ମୁଁ ଗର୍ବ କରିବିନି? ମୁଁ ଓଡ଼ିଆ ମାଟିରେ ଜନ୍ମ ହେଇଛି କି ଓଡ଼ିଆ ଜାତି ପାଇଁ ମୁଁ ଲଢ଼ିବିନି ନା? ସେଟା ଅଲଗା କଥା। ଯଦି ଓଡ଼ିଆ ପ୍ରୀତି ନବୀନ ବାବୁଙ୍କର ଏତେ ଥିଲା, ତ ଏଇଠୁ କାହିଁକି ଅନ୍ୟ ରାଜ୍ୟର ଲୋକ ନନ୍ ଓଡ଼ିଆକୁ ଫେର ପଠେଇଲେ ରାଜ୍ୟସଭାକୁ?